ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଶ୍ରେଷ୍ଠ ସ୍କିମ୍ ସମ୍ପର୍କରେ ଆଲୋଚନା କରିବା। ତ ଶ୍ରେଷ୍ଠ ସ୍କିମ୍ କ'ଣ ଏବଂ ଏହା କେଉଁମାନେ ବେନିଫିଟେଡ଼ ହୋଇପାରିବେ, ସେ ସମ୍ପର୍କରେ ଡିଟେଲ୍ ଆମେ ଆଲୋଚନା କରିବା। ତ ଶ୍ରେଷ୍ଠ ସ୍କିମ୍ ହେଉଛି କେନ୍ଦ୍ର ସରକାରଙ୍କର ଗୋଟିଏ ସ୍କିମ୍, ଯାହା ମାଧ୍ୟମରେ SC ବା ସେଡ୍ୟୁଲ୍ କାଷ୍ଟ ଷ୍ଟୁଡେଣ୍ଟମାନଙ୍କୁ ହାଇ କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରିବା ପାଇଁ ଏହି ସ୍କିମ୍ର ଆୟୋଜନ କରାଯାଇଛି। ତ ଏଥିରେ CBSE ଆଫିଲିଏଟେଡ଼୍ ସ୍କୁଲ ମାନଙ୍କରେ ଆଡ଼ମିସନ୍ ଦିଆଯିବ, ଯାହାକି ସାରା ଭାରତରେ 3000 ସିଟ୍ ରହିଛି। ଏହା ସମ୍ପୂର୍ଣ୍ଣ ରୂପେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଫଣ୍ଡେଡ଼ କରାଯାଇଥାଏ। ତ ଏଥିପାଇଁ ଆପଣମାନଙ୍କୁ ଗୋଟିଏ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ସୋ ଏଣ୍ଟ୍ରାନ୍ସଟି ଆପଣମାନଙ୍କର ରହିଛି। ତ ଏଣ୍ଟ୍ରାନ୍ସଟିର ନାମ ରହିଛି ନେଟ୍ସ। ତ ଏହି ପରୀକ୍ଷା ଆପଣମାନେ ଦେଲେ ଏହି ସ୍କୁଲମାନଙ୍କରେ ଆଡ଼ମିସନ୍ ହୋଇପାରିବେ। ତେବେ ଏ ପରୀକ୍ଷାଟି ଆପଣମାନଙ୍କୁ 7 ମେ 2022ରେ ଦେବାକୁ ପଡ଼ିବ। ଏଥିପାଇଁ ଆପଣମାନଙ୍କର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ତ ଉଭୟ ହିନ୍ଦୀ ଏବଂ ଇଂରାଜୀ ମାଧ୍ୟମରେ ଏହି ପରୀକ୍ଷାର କୋଶ୍ଚିନ୍ ଆସିବ। ତ ଏଥିପାଇଁ କ'ଣ ରହିବ ଆପଣମାନଙ୍କର ଯୋଗ୍ୟତା, ଚାଲନ୍ତୁ ଦେଖିନେବା। ତ ଏଥିପାଇଁ ଚଳିତ ଶିକ୍ଷାବର୍ଷ ଅଥବା 2021-22 ଶିକ୍ଷାବର୍ଷରେ ଆପଣମାନେ ଅଷ୍ଟମ ଶ୍ରେଣୀ କିମ୍ବା ଦଶମ ଶ୍ରେଣୀ ଅଧ୍ୟୟନ କରୁଥିବେ, ତେବେ ଆପଣମାନେ ଏହି ପରୀକ୍ଷା ପାଇଁ ଯୋଗ୍ୟ ବିବେଚିତ ହେଉଛନ୍ତି। ତା ସହିତ ପିତାମାତାଙ୍କର ବାର୍ଷିକ ଆୟ 2.5 ଲାଖ ପର୍ଯ୍ୟନ୍ତ ହୋଇଥିବ ବା ଏଥିରୁ ଅଧିକ ହେବ ନାହିଁ। ତ ଏଥିପାଇଁ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ବା ଆପଣମାନଙ୍କର ଯୋଗ୍ୟତା ମ୍ୟାଚ୍ କରୁଛି, ତେବେ ଆପଣମାନେ shreshth.nta.nic.inକୁ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ତ ଏହି ପୋର୍ଟାଲଟି 14 ମାର୍ଚ୍ଚ ପର୍ଯ୍ୟନ୍ତ 11ଟା ଘଣ୍ଟିକାରୁ 14 ଏପ୍ରିଲ 2022 ପର୍ଯ୍ୟନ୍ତ ଖୋଲା ରହିବ। ତେବେ ଏହି ସମୟ ଅବଧି ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ତ 20 ମେ ସୁଦ୍ଧା ଆପଣମାନଙ୍କର ପରୀକ୍ଷା ଫଳ ଘୋଷଣା କରାଯିବ ଏବଂ ନାମଲେଖା ନିମନ୍ତେ ୱେବ୍ କାଉନସେଲିଂ 21 ମେ ଠାରୁ 30 ମେ ମଧ୍ୟରେ ଅନୁଷ୍ଠିତ ହେବ। ତ ଆପଣମାନେ ଯଦି ଇଚ୍ଛୁକ ଅଛନ୍ତି, ତେବେ ଆପଣମାନଙ୍କର ସ୍କ୍ରିନ୍ରେ ଦେଖାଯାଉଥିବା ଫୋନ୍ ନମ୍ବର ସହିତ ଆପଣମାନେ ଯୋଗାଯୋଗ କରିପାରିବେ। ତ ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଏଇଭଳି ସମସ୍ତ ପ୍ରକାର ନୋଟିଫିକେସନ୍, ଏଜୁକେସନାଲ୍ ସମସ୍ତ ପ୍ରକାର ନୋଟିଫିକେସନ୍, ଏଣ୍ଟ୍ରାନ୍ସ, କ୍ୟାରିୟର କାଉନସେଲିଂ ଏବଂ ସମସ୍ତ ପ୍ରକାର ଏଜୁକେସନାଲ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। ତେବେ ଏଇ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।